ସଢା ମଣ୍ଡିରେ ଧାନ କିଣାର ଶୁଭାରମ୍ଭ। ହାଟଡିହି ବ୍ଲକ ସଢା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସମିତିର ପୂର୍ବତନ ସଭାପତି ଶଙ୍କର୍ଷଣ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଚାଷୀମାନେ କିପରି ସହଜରେ ଧାନ ବିକ୍ରି କରିପାରିବେ ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ଚାଷୀମାନେ ଯେପରି ସହଜରେ ଓ ଉଚିତ ମୂଲ୍ୟରେ ଧାନ ବିକ୍ରି କରିପାରିବେ, ସେ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଥିଲେ। ସମିତିର ଭାରପ୍ରାପ୍ତ ସମ୍ପାଦକ ବିଭୂତି ଭୂଷଣ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସହକାରୀ ଉପନିବନ୍ଧକ କୈଳାସ ଚନ୍ଦ୍ର ନାୟକ, ସଭାପତି ଅଲେଖ ଚନ୍ଦ୍ର ମଲ୍ଲିକ, ଡିଇଓ ବିବେକାନନ୍ଦ ମହାନ୍ତ, ବଳରାମ ବେହେରା, ରାଜେନ୍ଦ୍ର କୁମାର ମହାନ୍ତି, ଆର୍ଏମ୍ସି କର୍ମଚାରୀ ବସନ୍ତ କୁମାର ମଲ୍ଲିକ, ପ୍ରଣବ ବଲ୍ଲଭ ରାଇସ୍ ମିଲର ପ୍ରତିନିଧି ହେମନ୍ତ ନାୟକ, ଚାଷୀ କମିଟି ସଦସ୍ୟ ଗୌତମ ବଳ, ସନ୍ତୋଷ ଜେନା, ପ୍ରେମାନନ୍ଦ ମିଶ୍ର, ପରିଚାଳନା ପରିଷଦର ସଭ୍ୟ ଅନନ୍ତ ଚରଣ ପହି, ଦେବେନ୍ଦ୍ର କୁମାର ଜେନା, ଶ୍ରୀଧର ଜେନା, ଦୁର୍ଯ୍ୟୋଧନ ଜେନା, ପ୍ରଭାତ ବଳ ପ୍ରମୁଖ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଚାଷୀ ଜଗନ୍ନାଥ ନାୟକ, ମଦନ ମୋହନ ପୁହାଣ, ମହେଶ୍ୱର ବେହେରା, ଖଗେଶ୍ୱର ବେହେରା ଏହି ମଣ୍ଡିରେ 1305 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ କରିଥିବା ବେଳେ 1030 ଜଣଙ୍କ ନାମ ଯାଞ୍ଚ ହୋଇଛି। ବର୍ତ୍ତମାନ ସୁଦ୍ଧା 46,000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ପ୍ରତିଦିନ 1300 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ସମ୍ପାଦକ ସୂଚନା ଦେଇଛନ୍ତି। ଚାଷୀମାନେ ଧାନ ମଣ୍ଡିକୁ ଆଣିବା ପରେ ସେମାନଙ୍କ ବସିବା ପାଇଁ ପାଲ ଟଙ୍ଗା ଯାଇଥିବା ବେଳେ ସେମାନଙ୍କ ପାଇଁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସମବାୟ ସମିତିର ଇନଚାର୍ଜ ସମ୍ପାଦକ। ସରକାରଙ୍କ ନିୟମ ଅନୁଯାୟୀ ଆମର ଧାନ କିଣିବା ପାଇଁ 20/12/2022 ଠାରୁ ଆରମ୍ଭ କରାଯାଇଛି। ଉକ୍ତ ଧାନ କିଣିବା ପାଇଁ ଆମକୁ ସରକାରଙ୍କ ତରଫରୁ 46,000 କୁଇଣ୍ଟାଲ ଟାର୍ଗେଟ୍ ଆସିଛି। ତନ୍ମଧ୍ୟରୁ ପ୍ରଥମ ଫେଜ୍ରେ ଆମ ସମିତିକି 13,000 କୁଇଣ୍ଟାଲ ଟାର୍ଗେଟ୍ ଦିଆଯାଇଛି ଧାନ କିଣିବା ପାଇଁ। ଆମ ସମିତିକୁ ପାଞ୍ଚଟି ବାରି କରାଯାଇଛି ଧାନ କ୍ରୟ କରିବା ପାଇଁ, ତଥା ସୋମ, ମଙ୍ଗଳ, ବୁଧ, ଶୁକ୍ର, ଶନି। ଆମ ସମିତିରେ 1956 ଚାଷୀ ପଞ୍ଜୀକୃତ କରିଥିଲେ। ତା ମଧ୍ୟରୁ କିଛି ଲୋକଙ୍କର ଟୋକନ ପଳେଇ ଆସିଛି, ଆଉ କିଛି ମଧ୍ୟ ଆସୁଛି। ଫେଜ୍ ବାଇ ଫେଜ୍ ସରକାର ତାଙ୍କୁ ମଧ୍ୟ ପଠାଉଛନ୍ତି। ଆଉ ଆଶା କରୁଛି ସରକାରଙ୍କ ତରଫରୁ ଯାହା ନୀତି ନିୟମ ଅଛି, ଆମେ ମଧ୍ୟ ଲୋକ ଚାଷୀମାନଙ୍କ ପାଇଁ ବସିବାର ସୁବିଧା କରୁଛୁ, ପାଣି ପିଇବା ପାଇଁ ପାଣିର ବ୍ୟବସ୍ଥା କରିଛୁ। ଆଉ ଚାଷୀମାନଙ୍କ ସୁବିଧା କେମିତି ସୁବିଧାରେ ସେମାନେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଆମେ ଯତ୍ନବାନ ହେଇକି। ତ ଆମ ସମିତି ତରଫରୁ ଆଜ୍ଞା ବଡ଼ କଥା ଗୋଟେ ଅଛି, ସରକାର ନିୟମ ଟୋକନ ଦେଇଛନ୍ତି ଆଜ୍ଞା 75 କୁଇଣ୍ଟାଲ, କିନ୍ତୁ ଆମ ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ହେଇଛି 65 କୁଇଣ୍ଟାଲ କିଣିବା ପାଇଁ। ଆମ ପରିଚାଳନା ପରିଷଦର ଯେଉଁ SLPC committee meeting ହେଲା, ସେମାନେ ଆଜ୍ଞା ମୋତେ ବିରୋଧ କରିଥିଲେ ନା ଆଜ୍ଞା, ଆମକୁ ଯାହା ପରମିସନ୍ ଆସିଛି ସରକାରଙ୍କ ତରଫରୁ 75 କୁଇଣ୍ଟାଲ ଧାନ ବିକିବା ପାଇଁ, ଆମକୁ ସେଇଟା ଇଏ କରାଯାଉ, ସେଇଟା ସରକାର ମହୋଦୟଙ୍କୁ ଜଣାଇ ଦିଆଯାଉ ଯେ କି ଆମେ ସେ 75 କୁଇଣ୍ଟାଲ ଧାନ ବିକିମୁ।
ସଢ଼ା ସମବାୟ ସମିତିର ଚାଷୀମାନଙ୍କ ଠାରୁ ଏଫ୍ଏକୁ ମାନ ଧାନ କିଣିବା ପାଇଁ ସରକାରଙ୍କ ନିୟମ ଅନୁସାରେ ଆମେ ଆମ ସୋସାଇଟି ପ୍ରସ୍ତୁତ। ସେମାନଙ୍କ ଚାଷୀମାନଙ୍କ ପାଇଁ ବସିବାର ଜାଗା ଟେମ୍ପୋରାରୀ କରାହେଇଛି। ସେମାନଙ୍କ ବସିବା, ପାଣି ପିଇବା ତାଙ୍କୁ ଯୋଗାଣ କରିବା ବ୍ୟବସ୍ଥା କରାହେଇଛି। ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଚାଷୀଙ୍କ ଠାରୁ ସୁରୁଖୁରୁରେ, ବିନା ବାଧାବିଘ୍ନରେ ଚାଷୀଙ୍କ ଠାରୁ ଆମେ ଦୈନିକ 1200 କୁଇଣ୍ଟାଲ, ଯେଉଁ କଲେକ୍ଟର ସାର୍ କେଉଁଝର ନିର୍ଦ୍ଧାରିତ କରିଛନ୍ତି ପରଚେଜ୍ କରିବା ପାଇଁ 1200 କୁଇଣ୍ଟାଲ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।